ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଅକିଞ୍ଚନ ଲାମଡାର ଭକ୍ତିପୂତ ପ୍ରଣାମ। ଆଜି ମାଣବସା ଗୁରୁବାର, ତ ଭାବିଲି ମାଣବସା ଗୁରୁବାର ଉପରେ ଆପଣଙ୍କୁ ଗୋଟେ ଭ୍ଲଗ୍ ଦେବି। ବହୁ ଚେଷ୍ଟା ପରେ ଯେତିକି ଯାହା ମୋ ଦ୍ୱାରା ସମ୍ଭବ ହେଇପାରିଛି ମୁଁ କରିଛି। ବୋଧହୁଏ ଆପଣମାନଙ୍କୁ ଭଲ ଲାଗିବ। ଇଏ ବର୍ତ୍ତମାନ ସନ୍ଧ୍ୟା ସମୟ, ତ ମାଙ୍କୁ ଖାଲି ଏମିତି କରିଛି, ଆପଣଙ୍କୁ କେବଳ କଥାରେ ବର୍ଣ୍ଣନା କରିଦେବି, କାରଣ ସବୁ ଦେଖେଇ ପାରିନାହିଁ ବା ସବୁ ଭିଡ଼ିଓ ମୁଁ କରିପାରି ନାହିଁ। ତ ଆସନ୍ତୁ ମାଙ୍କୁ ସନ୍ଧ୍ୟା ଆଳତି କରିଦେବା। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ମାତା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଧୂପಂ ସ୍ୱାହା, ଦୀପಂ ସ୍ୱାହା, ବନସ୍ପତି ସ୍ୱାହା। ତ ଇଏ ହେଉଛି ମାଙ୍କ ପାଇଁ ମୁଁ କରିଥିବା ଝୋଟିର ଚିତ୍ର, ମାଙ୍କର ପାଦ ଚିହ୍ନ, ପଦ୍ମ ଚିହ୍ନ। ତ ସାଧାରଣତଃ ମୋର ହ୍ୟାଣ୍ଡରାଇଟିଂ ଚିତ୍ର ଭଲ ହୁଏନି, ତ ସେଥିପାଇଁ ଜଣେ ଇଂଲିଶ ଲେକ୍ଚର ମୋତେ କହିଥିଲେ, "You are looking like a hero, but your answer is zero." ନାଇଁ ଆଜ୍ଞା, ଏବେ ବି ମୁଁ ଆଉ ଭଲ ଦେଖାଯାଉନି, ମୋର ଫିଜିକ୍ସ ଫିଗର ବି ସେତେ ଭଲ ନାହିଁ। ଫିର୍ ବି ଆଗରୁ ଯାହା ଥିବ, ତ ମୋର ହ୍ୟାଣ୍ଡରାଇଟିଂ ଆଗରୁ ଯାହା ବି ହେଉଥିଲା ଏବେ ଆହୁରି ଖରାପ ହେଇଗଲାଣି। ତ ଯେମିତି ଯାହା ମାଆଙ୍କ ପାଇଁ ମୁଁ କରିଛି, ଆଉ ଏଇଟା ବୋଧେ ମା ହିଁ କରିଛନ୍ତି ବୋଲି ମୁଁ ଭାବି ନେଉଛି। ତ ଏମିତି ପାଦ ଚିହ୍ନ ଦାଣ୍ଡରୁ ବାରିକି ମାଆଙ୍କ ଆଡ଼େ ହୁଏ, ଠାକୁରାଣୀଙ୍କ ପ୍ରତି ତାଙ୍କ ଆଡ଼କୁ, ତ ସେଇ ପ୍ରକାର ମୁଁ କରିଛି। ତ ଏବେ ଆମେ ଏଇ ଯେଉଁ ଯିବା ଗୋଟିଏ ଆଡ଼ୁ। ତ ମୁଁ ପ୍ରଥମେ ଇଏ ଚାଲିଛି ବର୍ତ୍ତମାନ, ସନ୍ଧ୍ୟା ହେଇଗଲାଣି, ତ ମାଣବସାର ଚାଲିଛି ବର୍ତ୍ତମାନ, ଯେଉଁ ଲକ୍ଷ୍ମୀ ପୁରାଣ ଚାଲିଛି ଟିଭିରେ। ଇଏ ବର୍ତ୍ତମାନ ମୋର ଛୋଟିଆ କିଚେନ୍। ତ ଇଏ ଛୋଟ କିଚେନ୍ରେ ମୁଁ କିଛି ଇଏ କରିଥିଲି, ମାନେ ସୋଦୁଅ ପାଇଁ ଆକୁ ଗ୍ରାଇଣ୍ଡିଙ୍ଗ କରିଥିଲି। ତ ଆକୁ କରିକିରି ମୁଁ ଝୋଟି କରିଥିଲି, ଦେଇଥିଲି। ଆଉ ବହୁତ ବର୍ଷ ତଳେ ପିଲାଟି ହେଇଥିଲି, ସେତେବେଳେ ଲକ୍ଷ୍ମୀ ପୁରାଣ ପଢ଼ିଥିଲି। ଯଦିଓ ମାନେ ସେ ବଳରାମ ଦାସଙ୍କ ଲକ୍ଷ୍ମୀ ପୁରାଣ ବହୁତ ଭଲ ଲାଗେ। ଆଜି ଅଳ୍ପ କିଛି ତାକୁ ମଧ୍ୟ ପଢ଼ିବାର ସୁଯୋଗ ପାଇଲି। ଆଉ ଏ କିଛି ବଳିଯାଇଛି, ବାକି କିଛି ଇଏ ରହିଯାଇଛି, ଯୋଉଟାକି ଚୁନା ଥିଲି ପିଠା କରିବା ପାଇଁ। ଯଦି ଆର ପର ଭିଡ଼ିଓରେ ଚେଷ୍ଟା କରିବି, ମୁଁ ଭାବିଛି ଏ ଯୋଉ ରାଶି, ଯୋଉଟା ହେଉଛି ଆରିସା ପିଠା, ରାଶି ରଖିଛି। କାଲିଠୁ ମୁଁ କିଛି ରାଶି, କିଛି ନଡ଼ିଆ ଆଣିଥିଲି, ଆଉ ବାକି କିଛି ଇଏ ଆଣିଥିଲି, ଛେନା ଆଣିଥିଲି। ତ ଆକୁ ରଖି ଯଦି ସୁବିଧା ହେବ, ମୁଁ ଆଜି ତ ସମୟ ପାଇଲିନି, କରିପାରିଲିନି, ଯଦି ସୁବିଧା ହେବ ତ ଏଥିରେ ମୁଁ ରାଶି ଆରିସା କରିବାକୁ ଚେଷ୍ଟା କରିବି। ଆଉ ଏମିତି କିଛି ଆପଣମାନେ ନିହାତି କରୁଥିବେ ମଣ୍ଡା ପିଠା କୋଉଥିରେ ନା ସାଧାରଣତଃ ଏଇ ଯୋଉ ଆପଣ ବୋଧେ ପାଣିରେ ଛାଣୁଥିବେ, ପାଣିରେ କରୁଥିବେ। ମୁଁ ବି ସେଇ ପ୍ରକାର କରିଛି, କିନ୍ତୁ ଟିକେ ଅଲଗା ପ୍ରକାର। ମୁଁ ମାନେ ଏଇ ଯୋଉ ଆପଣ ଯୋଉ ଇଟଲି କରନ୍ତି, ସେ ଇଟଲି ଛାଞ୍ଚରେ ମୁଁ ତାକୁ କରିଥିଲି। ତଳେ ପାଣି ଦେଇକି ଇଟଲି ଛାଞ୍ଚରେ ବନେଇଥିଲି, ଯାହାଫଳରେ ସେ ଭାଙ୍ଗିବନି, ବହୁତ ବଢ଼ିଆ ହବ। ନୂଆ ଟେକ୍ନିକରେ କରିଥିଲି। ଆପଣ ଯଦି ଚାହିଁବେ ସେଇଟା ଆପଣ ସେଇ ଯଦି ଚାହିଁବେ ମଧ୍ୟ ଆପଣ ଆଗ୍ରହ ପ୍ରକାଶ କରିବେ, ମୁଁ ସେ ଟେକ୍ନିକଟା ମଧ୍ୟ ଆପଣଙ୍କୁ ବତେଇଦେବି କରିକିରି। ଆଉ ଏମିତି କିଛି ଡାଲମା କରିଥିଲି, କିଛି ଏମିତି ଫୁଲକୋବି, ଆଳୁ, ବିନ୍ ଫିନ୍ ଦେଇ ଭଜା ଭଜି ଗୋଟେ କରିଥିଲି। ଆଉ ଏମିତି ଅନ୍ନ କରିଥିଲି। ଯାହା ବି କରିଥିଲି ତାକୁ ମାଆଙ୍କୁ ସମର୍ପଣ କରିଥିଲି ଆଉ ମାଆଙ୍କୁ ପ୍ରସାଦ କରି ମୁଁ ଖାଇଥିଲି। ତ ଆ ପରେ ଆପଣ ଆସନ୍ତୁ, ମୁଁ ଟିକେ ଆପଣଙ୍କୁ ମୋ ବାରିପଟ ଦେଖେଇଦେବି। ଏଠି ବୃନ୍ଦାବତୀ ଅଛନ୍ତି। ଇଏ ମନକୁ ହେଇଥିବା ଗୋଟେ କଖାରୁ ଗଛ, ଯୋଉଟା ମନକୁ ମଧ୍ୟ ହେଇଛି ଗୋଟେ କଖାରୁ। ତାକୁ ଆଜି ମୁଁ ଭାବିଥିଲି କାଟିବି, କିନ୍ତୁ ମୁଁ କହିଲି ନା, ଗଛଟା ବଞ୍ଚିଛି, ଥାଉ, କାଟିଲି ରଖିଦେଇଛି। ଆଉ ମଣ୍ଡା ଫୁଲ ବହୁତ ସୁନ୍ଦର ଲାଗୁଛି। ମୁଁ ଆଜି ମାଆଙ୍କ ପାଇଁ ସବୁ ତୋଳି ପାରିଥାନ୍ତି, କିନ୍ତୁ ମୁଁ ଭାବିଲି ନାହିଁ, ଗଛ ରହିଲେ ହିଁ ମା ପାଇବେ। ତେଣୁ ଗଛଟା ହିଁ ସୁନ୍ଦର ଦେଖାଯାଉଛି ଲକ୍ଷ୍ମୀଙ୍କ ମାଆଙ୍କ ପାଇଁ। ଆଉ ବଳରାମ ଦାସ ଯୋଉ ଏଇ ଲକ୍ଷ୍ମୀ ପୁରାଣ ଲେଖିଲେ, ଆ ପଛରେ ଗୋଟେ ଖାସ ଜିନିଷ ଥିଲା ନା, ପୁରୁଷ ସମାଜରେ ପୁରୁଷମାନେ ନାରୀମାନଙ୍କୁ ବହୁତ ନିର୍ଯାତନା ଦିଅନ୍ତି, ନାରୀମାନଙ୍କୁ ବହୁତ ଦବେଇକି ରଖନ୍ତି। ଯଦି ମାନେ ଏଇ ପ୍ରକାର ନାଟକୀୟ ଢଙ୍ଗରେ ସେ ଉପସ୍ଥାପନା ନ କରିଥାନ୍ତେ, ତାହେଲେ କୌଣସି ପୁରୁଷ ନାରୀମାନଙ୍କୁ ଆଉ ଭଲ ପାଇବେନି, ପସନ୍ଦ କରିବେନି, ପଚାରିବେନି। ତେଣୁ ସେଇ କାଳଜୟୀ ବଳରାମ ଦାସଙ୍କୁ ଆଜିର ଦିନରେ ମୁଁ ଶତକୋଟି ପ୍ରଣାମ ଜଣାଉଛି। ଆଉ ମା ତ ସବୁବେଳେ ମା, ତାଙ୍କ ବିନା ସମସ୍ତେ ଅନାଥ। ଆଉ ତାଙ୍କ ପାଦପଦ୍ମକୁ କୋଟି ପ୍ରଣାମ ରହୁଛି। ଯଦି ଆପଣଙ୍କୁ ଆଜିର ଏଇ ଉପସ୍ଥାପନା ଭଲ ଲାଗିଥାଏ, ଗୋଟେ ମା ଲକ୍ଷ୍ମୀଙ୍କ ପାଇଁ କମେଣ୍ଟ ଦେବେ। ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ।